ବାରବାଟୀ ଦୁର୍ଗର ରହସ୍ୟମୟ କାହାଣୀ। ପଥର ନୁହେଁ, ପାଣିରେ ଥିଲା ମୃତ୍ୟୁ। ସୁରକ୍ଷା କରୁଥିଲେ କି ହିଂସ୍ର କୁମ୍ଭୀର? ଓଡ଼ିଶାର ଇତିହାସ କହିଲେ ଆଖି ଆଗକୁ ନାଚି ଉଠେ କଟକର ଗୌରବମୟ ବାରବାଟୀ ଦୁର୍ଗ। ଏ ଦୁର୍ଗ କେବଳ ଏକ ପଥରର ନିର୍ମାଣ ନଥିଲା, ବରଂ ଏହା ଥିଲା ଶତ୍ରୁ ପାଇଁ ଏକ ଅଭେଦ୍ୟ ପ୍ରାଚୀର। ଗଙ୍ଗବଂଶର ଶାସନ କାଳରେ ନିର୍ମିତ ଏହି ନବତଳ ପ୍ରାସାଦ ବିଶିଷ୍ଟ ଦୁର୍ଗର ସୁରକ୍ଷା ବ୍ୟବସ୍ଥା ଏତେ ସୁଦୃଢ଼ ଥିଲା ଯେ ବର୍ଷ ବର୍ଷ ଧରି ଶତ୍ରୁମାନେ ଏହାକୁ ଦଖଲ କରିବାକୁ ସାହସ କରିପାରୁନଥିଲେ। ଏହି ଅଜୟ ଗାଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ଦୁର୍ଗର ଚାରିପଟେ ଘେରି ରହିଥିବା ବିଶାଳ ଖାଇ। ଶତ୍ରୁ ପାଇଁ ମୃତ୍ୟୁର ଜାଲ ଦେଖିଲେ ଭୟରେ ଥରୁଥିଲା ଛାତି। କୁହାଯାଏ, ବାରବାଟୀ ଦୁର୍ଗର ଚାରିପଟେ ଥିବା ଖାଇଟି ଏତେ ଚଉଡ଼ା ଆଉ ଗଭୀର ଥିଲା ଯେ ଏହାକୁ ପାର ହେବା ସତେ ଯେମିତି ଅସମ୍ଭବ ଥିଲା। ଐତିହାସିକ ତଥ୍ୟ ଅନୁସାରେ ଏହି ଖାଇର ଜଳସ୍ତର ସବୁବେଳେ ପୂର୍ଣ୍ଣ ରହୁଥିଲା, ଯାହା ଶତ୍ରୁ ସୈନ୍ୟଙ୍କର ଗତିପଥକୁ ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ସେହି ସମୟରେ ଯେତେବେଳେ ଆଧୁନିକ ଯୁଦ୍ଧାସ୍ତ୍ର ନଥିଲା, ସେତେବେଳେ ଏହି ଖାଇ ହିଁ କଟକକୁ ସୁରକ୍ଷିତ କରି ରଖୁଥିଲା। ଦୁର୍ଗର କବଚ କୁମ୍ଭୀର ସେନା, ଏକ ରୋମାଞ୍ଚକର ଲୋକକଥା। ଲୋକକଥା ଏବଂ ଇତିହାସର କିଛି ଅନାଲୋଚିତ ପୃଷ୍ଠା କୁହେ, ଏହି ଖାଇ କେବଳ ଜଳରେ ପୂର୍ଣ୍ଣ ନଥିଲା, ବରଂ ଏହା ଭିତରେ ଛଡ଼ାଯାଉଥିଲା ହିଂସ୍ର କୁମ୍ଭୀର। ଯଦି କୌଣସି ଶତ୍ରୁ ସୈନ୍ୟ ପହଁରି ଦୁର୍ଗ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ତେବେ ଏହି କୁମ୍ଭୀରମାନେ ସେମାନଙ୍କୁ ଟାଣି ନେଇ ଝୁଣି ଖାଇଯାଉଥିଲେ। ଏହି ରଣନୀତି ଶତ୍ରୁ ମନରେ ଏତେ ଭୟ ସୃଷ୍ଟି କରିଥିଲା ଯେ ଦୁର୍ଗ ଆକ୍ରମଣ କରିବା ପୂର୍ବରୁ ସେମାନେ 100 ଥର ଭାବୁଥିଲେ। ଏହି କୁମ୍ଭୀରମାନେ ଦୁର୍ଗର ଅଦୃଶ୍ୟ ସୈନିକ ଭାବେ କାର୍ଯ୍ୟ କରୁଥିଲେ। ବାରବାଟୀର ଏହି ଖାଇ କେବଳ ପ୍ରତିରକ୍ଷା ପାଇଁ ନୁହେଁ, ବରଂ ଜଳ ନିଷ୍କାସନ ଏବଂ ଦୁର୍ଗର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମଧ୍ୟ ବ୍ୟବହୃତ ହେଉଥିଲା। ପଥରର ପାଚେରୀ ଏବଂ ଗଭୀର ଗର୍ତ୍ତର ଏହି ସମନ୍ୱୟ ପ୍ରମାଣ କରେ ଯେ ସେହି ସମୟର ଓଡ଼ିଆ ସ୍ଥପତିମାନେ ଯୁଦ୍ଧ କୌଶଳ ଏବଂ ନିର୍ମାଣ ବିଦ୍ୟାରେ କେତେ ନିପୁଣ ଥିଲେ। ହଁ, କାଳର କରାଳ ଚକ୍ରରେ ଦୁର୍ଗର ସେହି ନବତଳ ପ୍ରାସାଦ ଆଜି ନାହିଁ, କିନ୍ତୁ ସେହି ପ୍ରାଚୀନ ଖାଇ ଆଜି ମଧ୍ୟ ନିଜର ଅସ୍ତିତ୍ୱ ବଜାୟ ରଖିଛି। ଯଦିଓ ଆଜି ସେଠାରେ କୁମ୍ଭୀର ନାହାନ୍ତି, କିନ୍ତୁ ସେହି ସ୍ଥାନ ଦେଇ ଗଲାବେଳେ ଓଡ଼ିଆ ବୀରତ୍ୱର ପ୍ରତିଟି ଗାଥା ଅନୁଭୂତ ହୁଏ। ବାରବାଟୀ ଦୁର୍ଗର ଏହି ଇତିହାସ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। Bureau report, Kanak digital.